ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବାହାଦୁର ବଗିଚାପଡ଼ା ଅଞ୍ଚଳରେ। ଆଉ ମୃତ ଯୁବତୀ ଜଣକ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଜନକପୁର ଗ୍ରାମର ମନୀଷା ଗୌଡ଼ ହୋଇଥିବା ବେଳେ ତାଙ୍କ ପ୍ରେମିକ ଯୁବକ ଝିଅକୁ ହତ୍ୟା କରିଥିବା ନେଇ ବାପା ଅଭିଯୋଗ ଆଣିଛନ୍ତି।
ଇ ଯେନ୍ ଝିଅଟା ଏବେ ଯେନ୍ ସୁସାଇଡ୍ ହେଇଛି କି ମାରି ଦେଇଛନ୍ ଯେନ୍ କହୁଛନ୍, ତ ଏଇଟା କିଏ ଆପଣଙ୍କର?
ହଁ। ମୁଁ ତାର ବାପା ହେ।
ତ କାଣା ହେଇଛେ ଘଟଣା, କାଣା ଆପଣ କାଣା?
ଏ ଘଟଣା ଭିତରେ ମୁଇଁ କିଛି ଜାଣିନାହିଁ।
ତ ଏଇଟା କେନ୍ ଗାଁଟା ଏଇଟା?
ଏଇଟା ବସମତି ଜନକପୁର।
ତ ଏନେ କାଣା ରହୁଥିଲେ ଏମାନେ?
ହଁ, ରହୁଥିଲେ ଏମାନେ।
କେତେ ଦିନ ହେଲା ରହୁଥିଲେ?
ଏଇଟା ନା 6 ମାସ ଖଣ୍ଡେ।
ତ ଯେନ୍ ପିଲାକେ ଧରାଯାଇଛି, ସେ ପିଲାର ଝିଅର କାଣା ସମ୍ପର୍କ କିଛି?
ମୁଇଁ ହେଟା କିଛି ନାଇଁ ଜାଣିପାରବା।
କିନ୍ତୁ
ମୁଇଁ ଅଟୋ ଚଲେଇବାରେ ମୁଇଁ ଅଟୋ ମୁଇଁ ଜାଣିବି କି ମୁଇଁ ସେ କାଣା ଘରେ କାଣା କରୁଛନ୍ କାଣା ମୁଇଁ ଜାଣିବି କା?
ତ ଏନେ ଆପଣ ରହୁଥିଲେ କି ନାଇଁ ରହୁଥିଲେ?
ନାଇଁ, ଆମେ ନାଇଁ ରହୁଥିଲେ।
ଖାଲି ଝିଅମାନେ ରହୁଥିଲେ?
ହଁ, ଝିଅମାନେ ରହୁଥିଲେ।
ତ ଏବେ ଯେନ୍ ପୁଲିସ ଧରିକିନା ନେଇଛେ କହୁଛନ୍ ଯେ କାଣା ଆପଣ କିଛି ଏଟାର କିଛି ଜିନିଷ ଜାଣିଥିଲେ ଯେ ପୁଲିସ ପିଲାକେ ନିଆଯାଇଛି ବୋଲି?
ହଁ, ପୁଲିସ ସବୁ ଜାଣିଛି। ଜାଣିଥିବା ତ ଧରିନେଲା ପିଲାକେ। ଆଉ ଯଦି ମନେକର ଯଦି ଉଚକି ହେବା, ସେ ପିଲା କାଁ କରି ରହିବା ସେ ନାଇଁ କହି ଦେଖ। ଯଦି ଉଚକି ହେଇছে ଜଣେ ଉଚକି ହେବା ହେ, ଆଉ ସେ ପିଲା କାଁ ଯେ ରହିଯିବା ସେନେ? ଆଉ ସେ ପିଲା କାଁ ଯେ ଫୋନ୍ କରବା ମୋତେ?
ଆପଣ କିଏ ଫୋନ୍ କରିକିନା ଜଣେଇଲା?
ହେଁ, ସେ ପିଲା ଏକା।
କାଣା କହିଲା?
ହେଁ, ତମର ଝିଅ ସୁଇସାଇଡ଼୍ କରିଛି, ଆସ ବୋଲିକିନା।
ତ ତମେ ଆସିଲା ଭିତରେ ପିଲା ଥିଲା କି ନାଇଁ?
ହଁ, ପିଲା ଥିଲା।
ତ ପିଲା ଏବେ କାହିଁ ଗଲା?
ଥାନାକେ ନେଇଛି।
ତ କାଣା ଲାଗୁଛି ଆପଣଙ୍କୁ ଏଇଟା?
ହେଁ, ମୁଇଁ ଭାବୁଛି ମର୍ଡର ଏକାଟା।
ମର୍ଡର ହେଇଛି?
ହୁଁ।
ମିଳିଥିବା ସୂଚନା ଅନୁଯାୟୀ ମୃତ ଯୁବତୀ ମନୀଷା ଗୌଡ଼ ଓ ତାଙ୍କ ସାନ ଭଉଣୀ ବାହାଦୁର ବଗିଚାପଡ଼ାରେ ଏକ ଘର ଭଡ଼ା ନେଇ ରହୁଥିଲେ। ତେବେ ବଡ଼ ଭଉଣୀ ମନୀଷା ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ସାନ ଭଉଣୀ ସେଠାରେ ରହି ପାଠ ପଢ଼ୁଥିଲେ। ସେପଟେ ଗତକାଲି ମନୀଷାଙ୍କ ଜନ୍ମଦିନ ଥିବାରୁ ତାଙ୍କର ବହୁ ସାଙ୍ଗମାନେ ସେହି ଘରକୁ ଆସିଥିଲେ। ପରେ ମନୀଷା ପ୍ରେମ କରୁଥିବା ଯୁବକଙ୍କ ସହିତ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଆଜି ସକାଳୁ ସେ ବେକରେ ଉଢ଼ଣି ଦେଇ ନିଜର ଜୀବନ ହାରି ଦେଇଥିବା ସାନ ଭଉଣୀ ଦେଖିବାକୁ ପାଇଥିଲେ। ଖବର ପାଇ ଭବାନୀପାଟଣା ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତଦେହକୁ ଜବତ କରିବା ସହିତ ପ୍ରେମିକ କୁହାଯାଉଥିବା ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କାଣା ହେଇଛେ?
କାଲି ରାତି ତାର ବର୍ଥଡେ ଥିଲା, ତ ସେ ତାର ସାଙ୍ଗମାନଙ୍କ ସାଙ୍ଗେ ବର୍ଥଡେରେ ଗଲା। ତ ନିକେ ସେ ନାନା ଯାକେ ଭଲ ପାଉଥିଲା, ସେ ପିଲା ନିକେ କହିଲା ତୁଇ କାଁ କାଜେ ଲୋକ ସାଙ୍ଗେ ବୁଲି ବୁଲୁଛୁ ଏନ୍ତା ସେନ୍ତା ବୋଲିକିନା, ଅଲଗା ପିଲା ସାଙ୍ଗେ ବୁଲି ଯାଇଥିଲୁ ବୋଲିକିନା ଝଗଡ଼ା ଲାଗଲେ ରାତିରେ। ତ ହେନ୍ତା ଝଗଡ଼ା ହଉଥିସନ୍ ବୋଲିକିନା ଏନ୍ତା କେବେ ଷ୍ଟେପ୍ ନାଇଁ ନିଏ ଭାବୁଥିଲି। ତ ଝଗଡ଼ା ଲାଗଲେ ରାତିରେ ଶୋଇନୁ, ସକାଳ ବେଳକେ ଉଠନୁ ଆମେ। ମୁଇଁ ଫୋନ୍ ଦେଖୁଥିଲି ତ ମତେ ହୁରଲା, ଟ୍ୟୁସନ୍ ନେଇ ଯାଉନା କହିଲା ହୁରଲା। ମୁଇଁ ବ୍ରସ୍ କରିଗଲା, ସେ ଲାଟ୍ରିନ୍ ଗଲା ଆର୍ ଆଇଲା, ଶୋଇଥିଲା। ମୁଇଁ ରେଡ଼ି ହେଇସାରିକିନା ଯାଉଥିଲି ଆର୍ କାଣା ବନେଇଦେବି, ଖାଇବୁ କାଁ ବୋଲିକିନା କହିଲା। ନାଇଁ ବୋଇଲି, ମୁଇଁ ବନେଇ ଦେଇଥିବି ଯାହାଟା ବନେଇ ଦେବାର ଅଛି ବୋଇଲି। ଆର୍ ଟ୍ୟୁସନ୍ ଗଲି, ଆସିଲା ବେଲକେ ଦେଖିଲା ବେଲକେ ଏନ୍ତା ହଉଛେ।
ଯେ ଏଇଟା କେତେବେଳେ ଏନ୍ତା ହେଇଥିଲା?
ତ କିଏ ଜାନେ, ମୁଇଁ ଟ୍ୟୁସନ୍ ଯାଇଥିଲି କି ନାଇଁ ଜାଣିଲି।
ଯେ ଯେନ୍ ପିଲା ଥିଲା, ହେ ପିଲାର ନା କାଣା?
ମହେଶ୍ୱର ମାଝୀ।
କେନଟା ପିଲା?
କିଏ ଜାନେ, ବଟ୍ ସେ କେସିଙ୍ଗାରେ କାମ କରୁଛି।
ତ ଘର ଭିତରେ ଯେତେବେଳେ ଇ ଯେନ୍ ସୁସାଇଡ୍ କଲେ କି ମର୍ଡର ହେଲେ ଯାହା କହୁଛ ତମେ, ତ ପିଲା ଥିଲା ହେ ଭିତରେ କି କେନ୍ତା?
ଥିଲା।
ପିଲା ଥିଲା ଭିତରେ। ତ ଏବେ ପିଲା କେନେ ଅଛେ?
ପିଲା ଏବେ ପୋଲିସ ଷ୍ଟେସନ ଯାଇছে।
ନେଇକିନା ଯାଇଛନ୍ ପୁଲିସ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।